ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଲେ ଖଟା ଟିକେ ନହେଲେ ନା ଭାତ ଜମା ବି ଖାଇ ହୁଏନି। ତେବେ ସେଥିପାଇଁ ମୁଁ ଆଜି ଭାବିଲି ଆଜି ଆମ୍ବ ଖଟା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟିକେ ଖଟା ଥିବ, ଟିକେ ମିଠା ଥିବ, ଟିକେ ଚଟପଟା ଥିବ। ଏଇ ଆମ୍ବ ଖଟା ବିନା ପିଆଜ ରସୁଣ ଆପଣମାନେ ଯେକୌଣସି ଭଲ ଦିନରେ ମଧ୍ୟ ଖାଇପାରିବେ। ପୁରା ମନ୍ଦିର ପରି ବାସ୍ନା। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇଠି ମୁଁ ଅଧା କିଲୋ ଆମ୍ବ ନେଇଯାଇଛି, ମାନେ ଦୁଇଟା ଆମ୍ବ ନେଇଛି, ଦୁଇଟା ଆମ୍ବ ଅଧା କିଲୋ ସାଇଜ୍ର। ତ ତାକୁ ଏମିତି ବଡ଼ ବଡ଼ କାଟି ଦେଇଛି, ଧୋଇ ଦେଇଛି, ଧୋଇକି ଏମିତି ଚୋପା ଲଗା ଅଛି ମୁଁ କାଟି ଦେଇଛି। ତାପରେ ଏଠି ତା'ର ସ୍ୱାଦ ଅନୁସାରେ ମୁଁ ଗୁଡ଼ ନେଇଛି, ଯେମିତି ଖଟାଟା ଟିକେ ମିଠା ଲାଗିବ। ଆଉ ଏଠି ମୁଁ ପଞ୍ଚଫୁଟଣ ନେଇଛି, ଯେଉଁଥିରେ ଜିରା ଆଉ ପାନମହୁରି ଭାଗଟା ବେଶୀ ଅଛି। ତାକୁ ମୁଁ ଭାଜିକି ଗୋଟେ ଗୁଣ୍ଡ ତିଆରି କରିବି, ଯେଉଁଟା ଖଟାରେ ମୁଁ ପକାଇବି। ତ ଖଟା ତିଆରି କରିବା ପାଇଁ ଗୋଟେ କଡ଼େଇ ମୁଁ ଏଠି ବସେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି, କାରଣ ଏଠି ପିଆଜ ରସୁଣ ବିନା ମୁଁ ତିଆରି କରିବି। ନହେଲେ ଆପଣ ଯଦି ସୋରିଷ ତେଲରେ କରିବାକୁ ଚାହାନ୍ତି, ସୋରିଷ ତେଲରେ ବି କରିପାରିବେ। ତ ଏଠି ତେଲ ଦେଇ ସାରିଲା ପରେ ମୁଁ ଅଧା ଚାମଚ ପଞ୍ଚଫୁଟଣ ଦେଇଦେଇଛି ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ଭଲକି ସେଇଟା ଟିକେ ଲାଲ ହେଲା ପରେ ଏଠି ଅଧା ଇଞ୍ଚର ଅଦାକୁ ଏମିତି ଛେଚିକି ମୁଁ ଦେଇଦେଇଛି। ଅଦାଟା ଟିକେ ଭଲକି ଭାଜି ହେବ ଯେମିତି। ତାପରେ ଆମେ ତାର କଞ୍ଚା ଗନ୍ଧ ଗଲା ପରେ ଏଠି ଭୃସୁଙ୍ଗା ପତ୍ର ଦେଇଦେବି। ଆଉ ଏଠି ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏମିତି ଦେଲା ପରେ ଆମ୍ବକୁ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ଦେଇଦେବି ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିବି, ଯାହାଦ୍ୱାରା କି ଯେଉଁ ମସଲା ମସଲି ଆମେ ଦେଇଛନ୍ତି ଆମ୍ବ ଭିତରକୁ ଯିବ, ଆମ୍ବଟା ବଢ଼ିଆ ଭାବରେ କଷି ହେବ। ଏଇଠି ଯେଉଁ ଲଙ୍କାଗୁଣ୍ଡ ମୁଁ ଦେଇଛି ତା ବଦଳରେ ଆପଣ କାଶ୍ମୀର ରେଡ଼୍ ଚିଲି ବି ମଧ୍ୟ ଦେଇପାରିବେ। ଆମ୍ବଟାକୁ ଟିକେ ଭଲ ଭାବରେ କଷିବି ମୁଁ 5-7 ମିନିଟ୍, ଯେମିତି ଆମ୍ବ ଭିତରେ ବହୁତ ବଢ଼ିଆ ଭାବରେ ମସଲା ଯାଇପାରିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ କଷି ଦେଇଛି। ୟା ଭିତରେ ମୁଁ ଆକୁ ଟିକେ ଭାଜି ଦେଇକି ଗୁଣ୍ଡ କରିଦେବି। ଏଇ ମସଲାଟା ଯେଉଁ ଆମେ ପକାଇବା, ସେଇଟା ପକାଇବା ଦ୍ୱାରା ଆମ୍ବର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆମ୍ବକୁ ଏମିତି ଟିକେ ଢାଙ୍କି ଢାଙ୍କିକି ଆପଣ ଭାଜିବେ ବଢ଼ିଆ ଭାବରେ। ଖରାଦିନ ହେଲା ମାନେ ଭାତ ସାଙ୍ଗରେ ଯେକୌଣସି ଖଟା ଟିକେ ଦରକାର ହେଇଥାଏ, ଯେମିତି ଆମ୍ବ ଚଟଣି ହେଉ, ଧଣିଆ ଚଟଣି କିମ୍ବା ଆମ୍ବ ଖଟା, ଆଉ ଅରୁଆ ଭାତ ଡାଲମା ସାଙ୍ଗେ ତ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠି ମୁଁ ଦେଇଦେବି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଦେଲା ପରେ ମୁଁ ତାକୁ ଢାଙ୍କିଦେବି ଯେପର୍ଯ୍ୟନ୍ତ ପାଣିଟା ଟିକେ ଶୁଖି ନ ଯାଇଛି। ଦେଖନ୍ତୁ, ଏଇଠି ପାଣି ଦେଲା ପରେ ମୁଁ ତାକୁ ଆହୁରି 5-7 ମିନିଟ୍ ଫୁଟିବାକୁ ଦେଇଛି, ଯେଉଁଥିରେ ଆମ୍ବଟା ବି ଭଲ ଭାବରେ ଟିକେ ସିଝି ଯାଇଛି, ପୁରା 80% ସିଝି ଯାଇଛି ଆଉ ପାଣି ମଧ୍ୟ ଟିକେ କମ୍ ହେଇଯାଇଛି। ତାପରେ ସେଥିରେ ଆମେ ଦେଇଦେବା ଗୁଡ଼। ଗୁଡ଼ ଏଠି ମୁଁ ଛୋଟ ଗିନାରେ ଗୋଟେ ଗିନା ଦେଇଛି। ତାପରେ ଏପଟେ ମୁଁ ଦେଖନ୍ତୁ ସେଇ ଯେଉଁ ପଞ୍ଚଫୁଟଣଟା ତାକୁ ମୁଁ ଭାଜି ଦେଇଛି ଆଉ ଏମିତି ଗୁଣ୍ଡ ମଧ୍ୟ କରିଦେଇଛି। ତାପରେ ଏଇଠି ମୁଁ କ'ଣ କରିବି, ଅଧା ଗିନା ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ବଦଳରେ ଅଟା ବି ଆପଣ ନେଇପାରିବେ। ଏ ଚାଉଳ ଗୁଣ୍ଡକୁ ପାଣିରେ ଗୋଳେଇକି ମୁଁ ସେ ଖଟାରେ ଦେଇଦେବି, ଯାହାଦ୍ୱାରା କି ଖଟାଟା ଟିକେ ଆମର ବଳିଆ ବଳିଆ ହେବ, ଯେମିତି ମନ୍ଦିରମାନଙ୍କରେ ହୁଏ ସେମିତି ଭାବରେ ବଳିଆ ବଳିଆ ହେବ। ଚାଉଳ ଗୁଣ୍ଡ ବି ନଥିଲେ ଆପଣ ଅଟା ବି ଗୋଟେ ଚାମଚ ଗୋଳେଇକି ଦେଇପାରିବେ। ଏଠି ମୁଁ ଚାଉଳ ଗୁଣ୍ଡ ବେଶୀ ଦେଇନି, ହାଫ୍ ଚାମଚ ଦେଇଛି, ବେଶୀ ବି ଦେବେନି। ଆଉ ତାକୁ ଏବେ ଦେଲା ପରେ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଟିକେ ବଳିଆ ବଳିଆ ଟିକେ ଆମ୍ବ ଖଟା ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖିବେ ଟିକେ ଫୁଟିଗଲା ପରେ ନା ଆମ୍ବ ଖଟାଟା ଟିକେ ବଳିଆ ହେଇଯିବ, ଦେଖନ୍ତୁ। ଆଉ ଯେତେବେଳେ କରିସାରିବେ ତାପରେ ବି ରଖିଦେଲା ପରେ ଆଉ ଟିକେ ବଳିଆ ହେଇଯିବ।
ତାପରେ ଆମ ଆମ୍ବ ଖଟା ହେଇଯାଇଛି। ଏବେ ମୁଁ ସେଇ ଯେଉଁ ଗୁଣ୍ଡଟା ତିଆରି କରିଥିଲି ପାଞ୍ଚ ଫୁଟଣର, ତାକୁ ଦେଇଦେବି। ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଅଧା ଚାମଚ ଦେଇଦେବି। ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି, ସେଇ ହିସାବରେ ଆପଣ ଦେବେ। ମୁଁ ଏଠି ହାଫ୍ ହାଫ୍ ଚାମଚ ଦେଇଛି। ତାପରେ ଟିକେ ମୁଁ ଖାଲି ଫୁଟିବାକୁ ମୁଁ ଛାଡ଼ି ଦେଇଛି କିଛି ସେକେଣ୍ଡ ପାଇଁ। ଦେଖନ୍ତୁ, ଆମ୍ବ ଖଟାଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଥଣ୍ଡା ହେଇଗଲା ପରେ ଆହୁରି ପୁରା ବଢ଼ିଆ ହେଇଯିବ। ତ ଏବେ ମୁଁ ଢାଙ୍କିଦେବି। ତ ଆମ୍ବ ଖଟା ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଆଉ କେତେ ବଢ଼ିଆ ବି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଅରୁଆ ଭାତ ଡାଲମା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ। ନମସ୍କାର, ଜୟ ଜଗନ୍ନାଥ।